ଆଜି_ବିଶ୍ବ_ହାତୀ_ଦିବସ। ହାତୀର ସୁରକ୍ଷା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। କିନ୍ତୁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଜାଲି ଗାଁରେ ଦେଖିବା ପାଇଁ ମିଳିଛି ନିଆରା ଦୃଶ୍ୟ। ମିନାର ତିଆରି କରି ହାତୀଙ୍କର ସୁରକ୍ଷା ବାର୍ତ୍ତା ବାଣ୍ଟୁଛନ୍ତି କୃଷ୍ଣଚନ୍ଦ୍ର ନାଏକ। ନିଜ ଜମିରେ ବିଦ୍ୟୁତ ଆଘାତରେ ଏକ ଦନ୍ତା ହାତୀର ମୃତ୍ୟୁ ପରେ ମାଙ୍କ ଇଚ୍ଛାରେ ତିଆରି କରିଛନ୍ତି ହାତୀ ମିନାର। ପ୍ରତ୍ୟେକ ବର୍ଷ ବିଶ୍ୱ ହସ୍ତୀ ଦିବସରେ ହାତୀ ମିନାରକୁ ପୂଜାର୍ଚ୍ଚନା କରାଯାଇଥାଏ। 2009 ମସିହାରେ ଏହି ଗାଁ ଦେଇ ଏକ ହାତୀପଲ ଯାଉଥିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୋଟିଏ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ହାତୀଟି ଗାଁର କୃଷ୍ଣଚନ୍ଦ୍ର ନାୟକଙ୍କ ଜମିରେ ମରି ପଡ଼ିଥିବାରୁ କୃଷ୍ଣଚନ୍ଦ୍ରଙ୍କ ମା ପଦ୍ମିନୀ ମ୍ରିୟମାଣ ହୋଇପଡ଼ିଥିଲେ। ମୃତ ହାତୀର ସ୍ମୃତି ଉଦ୍ଦେଶ୍ୟରେ ଏକ ମିନାର ତିଆରି କରିବା ପାଇଁ ସେ ପୁଅ କୃଷ୍ଣଚନ୍ଦ୍ରଙ୍କୁ କହିଥିଲେ। ମାଙ୍କ ମୃତ୍ୟୁ ପରେ କୃଷ୍ଣଚନ୍ଦ୍ର ଏକ ବିଶାଳ ହାତୀ ମିନାର ତିଆରି କରିଛନ୍ତି। ହସ୍ତୀ ଦିବସରେ ମୃତ ହାତୀ ପାଇଁ ସ୍ମୃତିଚାରଣ କରିବା ସହିତ ହାତୀଙ୍କ ସୁରକ୍ଷା ପାଇଁ ସଚେତନତାର ବାର୍ତ୍ତା ଦେଇଥାନ୍ତି ପରିବାର ଲୋକେ ଏବଂ ଗ୍ରାମବାସୀ। ଯେଉଁଠି ବିଭିନ୍ନ ପ୍ରକାର ଲୋଭର ଶିକାର ହୋଇ କେତେବେଳେ ଦାନ୍ତ ପାଇଁ ତ କେତେବେଳେ ଆଉ କୌଣସି କାରଣ ପାଇଁ ହାତୀର ଶିକାର କରାଯାଉଛି, ସେତେବେଳେ ଗୋଟିଏ ନିଆରା ଦୃଶ୍ୟ ଚିତ୍ର ଦେଖିବା ପାଇଁ ମିଳିଛି। ଆଜି_ବିଶ୍ବ_ହାତୀ_ଦିବସ ପାଳନ କରାଯାଉଛି ଏବଂ ସେହି କ୍ରମରେ ଯେଉଁ ବ୍ୟକ୍ତିଙ୍କ କଥା ଆମେ ଏଠାରେ ଆଲୋଚନା କରୁଛନ୍ତି, ହାତୀଙ୍କ ସୁରକ୍ଷା ପାଇଁ ଗୋଟିଏ ନିଆରା ପଦକ୍ଷେପ ସେ ନେଇଛନ୍ତି। ତାଙ୍କ ଜମିରେ ଗୋଟିଏ ହାତୀ ବିଗତ ଦିନରେ ମରି ପଡ଼ିଥିବାରୁ ସେହି ସ୍ଥାନରେ ସେ ଗୋଟିଏ ହାତୀ ମିନାର ତିଆରି କରିଛନ୍ତି। ସନ୍ତୋଷ ପତି ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ସନ୍ତୋଷ, ଉଦାହରଣ ନିଶ୍ଚିତ ଭାବରେ ବ୍ୟକ୍ତି ଜଣକ ସୃଷ୍ଟି କରିଛନ୍ତି।
ନିଶ୍ଚିତ ଭାବରେ ମୌସୁମୀ।
ଏଠାରେ ବିଶେଷ ଭାବରେ କାର୍ଯ୍ୟକ୍ରମ କରାଯାଏ ଏବଂ ପୂଜାର୍ଚ୍ଚନା କରାଯାଏ। 2009 ମସିହାରେ ଏଇ ରାସ୍ତା ଦେଇ ଏକ ହାତୀପଲ ଯାଉଥିବା ସମୟରେ ଏଇ ଜମିରେ ହିଁ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା ବିଦ୍ୟୁତ ଆଘାତରେ ଏବଂ ପରେ ମାଙ୍କର ଇଚ୍ଛା ଶକ୍ତି, ମାଙ୍କର ସ୍ୱପ୍ନ ପୂରଣ ପାଇଁ ଏଠାରେ ହାତୀ ମିନାର ତିଆରି କରିଛନ୍ତି ଗ୍ରାମର କୃଷ୍ଣଚନ୍ଦ୍ର ନାୟକ। ଆଜି_ବିଶ୍ବ_ହାତୀ_ଦିବସ ଅବସରରେ ଏଠାରେ ସ୍ୱତନ୍ତ୍ର ଭାବରେ ଏଇ ଯୋଉ ମିନାରକୁ ପୂଜାର୍ଚ୍ଚନା କରାଯାଇଛି ଏବଂ ଏଠାରେ ସ୍ୱତନ୍ତ୍ର ଭାବରେ ପୂଜକ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ଦେଖିବାକୁ ଚାହିଁବି ଯୋଉ ମିନାର, ସୁଉଚ୍ଚ ମିନାର ରହିଛି, ଉଚ୍ଚ ଉଚ୍ଚ ରହିଛି ଏବଂ ଏଠାରେ ନାନା ପୂଜକ ଯୋଉ ରହିଛନ୍ତି ପୂଜା କରୁଛନ୍ତି। ପଚାରି ବୁଝିବା, ଯୋଉ ରହିଛନ୍ତି ଫରେଷ୍ଟର ରହିଛନ୍ତି, ତାଙ୍କଠୁ ପଚାରି ବୁଝିବା, ସାର୍, କେମିତି କଣ ମିନାର ରହିଛି ଏବଂ ଏଠି କିଭଳି ଭାବରେ ବିଶ୍ୱ ହସ୍ତୀ ଦିବସ ପାଳନ କରାଯାଉଛି, ଯେହେତୁ ଚାଷ ଜମିରେ ସେ ତିଆରି କରିଛନ୍ତି, ଲୋକଙ୍କୁ ସୁରକ୍ଷା ଦଉଛନ୍ତି ହାତୀ ମିନାର ତିଆରି କରିକି।
ଆପଣ ଯେମିତି କହୁଥିଲେ, 2009 ମସିହାରେ ଏକ ଦନ୍ତା ହାତୀଟି ମୃତ୍ୟୁବରଣ କରିଥିଲା। ମାଙ୍କ ଇଚ୍ଛା କରିବା ପାଇଁ କୃଷ୍ଣଚନ୍ଦ୍ର ନାୟକ ଗ୍ରାମର ସେ ମିନାରଟିକୁ ତିଆରି ଥିଲେ। ମିନାର ହାତୀର ସ୍ମୃତି ସହିତ ଗୋଟେ ସୁନ୍ଦର ବାର୍ତ୍ତା ଦଉଛି ଅଞ୍ଚଳରେ ହାତୀର ସୁରକ୍ଷା କେମିତି ଲୋକମାନଙ୍କ ମନରେ ରହିବ, ହାତୀ ଆଉ ମନୁଷ୍ୟ ମଧ୍ୟରେ ଯୋଉ ସମ୍ପର୍କ ରହିଛି ନିବିଡ଼ ହବ, ଯୋଉ ମ୍ୟାନ୍ ଆନିମାଲ କନଫ୍ଲିକ୍ଟ ବୋଲି ଯୋଉଟା ରହୁଛି ସେଇଟା କମିବ।
ନିଶ୍ଚିତ ଭାବରେ ଏଇ ଯୋଉ ମିନାର ଲୋକଙ୍କୁ ସୁରକ୍ଷା ଦଉଛି ଏବଂ ଏଠାରେ ସୁଉଚ୍ଚ ମିନାର କରାଯାଇଛି, ଯୋଉ ରହିଛନ୍ତି ଏଠାରେ ବିଶେଷ ପୂଜା ଅର୍ଚ୍ଚନା କରାଯାଉଛି। ଏ ଯାହା ରହିଛି ପ୍ରତିକ୍ରିୟା ନେବା, କିଛି ଲୋକ ତାଙ୍କର ଯୋଉ ଅଛନ୍ତି ଜମି ମାଲିକ ସମ୍ପର୍କୀୟ ରହିଛନ୍ତି, ପ୍ରତିକ୍ରିୟା ନେବା। ସାର୍, କଣ କହିବେ, ଯେହେତୁ ହାତୀ ମିନାର ତିଆରି କରୁଛନ୍ତି, ବିଶ୍ୱ ହସ୍ତୀ ଦିବସ ଅବସରରେ ଆପଣ ସଚେତନତା ବାର୍ତ୍ତା ଦଉଛନ୍ତି, କଣ କହିବେ?
ମୁଁ ତ ଆଜ୍ଞା କହୁଛି, ହାତୀ ଯୋଉ ଆସିଛି ଆମର 2009 ମସିହାରେ ମରିଯାଇଥିଲା। ହାତୀଟା ଯୋଉ ମରିଥିଲା, ହାତୀକି କେମିତି ସୁରକ୍ଷା ଦେବେ ଗାଁର ସମସ୍ତେ ଆମର।
ସନ୍ତୋଷ ପତି ଆଲୋଚନା କରୁଥିଲେ ସ୍ଥାନୀୟ ଲୋକଙ୍କ ସହିତ। ଆପଣ ଦେଖିପାରୁଛନ୍ତି ଯେଉଁ ହାତୀ ମିନାର ତିଆରି କରାଯାଇଛି, ଯେଉଁ ହାତୀଟିର ସେହି ସ୍ଥାନରେ ମୃତ୍ୟୁ ହୋଇଥିଲା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ, ତାହାର ସ୍ମୃତି ଉଦ୍ଦେଶ୍ୟରେ ଏବଂ ହାତୀଙ୍କ ସୁରକ୍ଷା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହି ଦିବସରେ ଏଠାରେ ମଧ୍ୟ ଏହି ମିନାର ପାଖରେ ଥିବା ଯେଉଁ ପ୍ରତିମୂର୍ତ୍ତି ରହିଛି ହାତୀର, ସେଠାରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ।